Good morning, Jay Jagannath. Welcome to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲକୁ। ସକାଳ 7ଟା ହେଇଛି ବର୍ତ୍ତମାନ, 7ଟା ହେଇନି, 6:30, 6:45 ଭଳିଆ ହେଇଛି। ପାଗ ତ ଏତେ ମସ୍ତ ହେଇଛି, ଆପଣ ଭାବି ବି ପାରିବେନି। ପୁରା ବାହାରେ ବର୍ଷା ପାଗ ଦେଇଛି ଆଉ ବର୍ଷା ବି ହେଉଥିଲା, ଏବେ କମିଛି ବର୍ଷା। ଆଉ ମସ୍ତ ପାଗ ଦେଇଛି, ପୁରା କୋହଲା କୋହଲା ପାଗ ଦେଇଛି। ଆଉ ହଜବେଣ୍ଡ ବାହାରିଲେଣି, ଡ୍ୟୁଟି ବାହାରିବେ ବୋଲି। 9ଟାରେ ତାଙ୍କର ଆଜି ଜେନେରାଲ ସିଫ୍ଟ ପକେଇଛନ୍ତି, ତ 9ଟାରେ ଡ୍ୟୁଟି ଯିବେ। ତ ସେଥିପାଇଁ ମୁଁ ଭାବିଲି କି ଉଠିକି ଟିକେ ତାଙ୍କ ପାଇଁ ଟିଫିନ୍ ବନେଇ ଦିଏ। ତ ଟିଫିନ୍ ଖାଇଦେବେ, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଠିକ୍ ଅଛି, ମୁଁ ଯାଉଛି ଏବେ ଟିଫିନ୍ଟା ବନେଇ ଦିଏ, ବନେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବହୁତ ସମୟ ଚିନ୍ତା କରି କରି ଭାବିଲି କ'ଣ ବନେଇବି, କ'ଣ ଟିଫିନ୍ ବନେଇବି। ବହୁତ ଚିନ୍ତା କଲା ପରେ ଲାଷ୍ଟକୁ ଫାଇନାଲି ଡିସିସନ୍ ହେଲା କି ଆଳୁ ପରଟା ବନେଇବି। ଏଠି ଦେଖନ୍ତୁ, ମୁଁ 3ଟା ଆଳୁକୁ ଭଲସେ ସିଝେଇକି ତା ଚୋପା ଛଡ଼େଇ ନେଇଛି। ଆଉ ଆଳୁ ପରଟା ମୁଁ ଫାଷ୍ଟ ଆକ୍ଚୁଆଲି ମସଲା ମାନେ କଷିକି ଆଳୁଟା କରିବି, ନର୍ମାଲରେ କରିବିନି। ଏଠି ଦେଖନ୍ତୁ, ଅଟାକୁ ଦଳିକି ପୁରା କିଛି ସମୟ ରଖିଦେଇଥିଲି। ଅଟା ଏଠି ପୁରା ପରଫେକ୍ଟ do ready ଅଛି। ତ ଆମେ ଏବେ ଷ୍ଟାର୍ଟ କରିବା ଆଳୁ ପରଟା। କେମିତି କ'ଣ ହେଉଛି ମୁଁ କହିବି, କାହିଁକିନା ମୋତେ ବିଲକୁଲ ବି ଏମିତି ଖାଲି ଆଳୁ ଦଳିକି କଲେ ଖାଏ, କିନ୍ତୁ ଏତେ ବି ଖାସ୍ ଲାଗେନି। ମୁଁ କଷିକି କଲେ ତା'ର ଆଳୁ ପରଟା ଟେଷ୍ଟଟା ବହୁତ ଡିଫରେଣ୍ଟ ଆସେ। ତ ସେଥିପାଇଁ ମୁଁ କଷିକି କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲସେ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଚୁନ ଚୁନ କରିକି କାଟି ଦେଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଏପଟରେ 2ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଆପଣଙ୍କ ରାଗ ସ୍ୱାଦ ଅନୁସାରେ ଆପଣ ଯେବେ ଯେତେ ଚାହିଁବେ ନେଇପାରିବେ। ଆପଣ ଯଦି ରାଗ ଅଧିକା ଖାଉଥିବେ ତ ଅଧିକା ନେବେ, ତ ମୁଁ ବେଶୀ ନୁହଁ, କାରଣ ହଜବେଣ୍ଡ ରାଗ ବହୁତ କମ୍ ଖାଆନ୍ତି, ତ ମୁଁ 2ଟା କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ଏବେ ଆମେ ଆଳୁକୁ ଭଲସେ ଚକୁଟି ଦେବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ଛୁଙ୍କ ଦେବା ପାଇଁ କଢ଼େଇ ବସେଇଛି। ଆଉ ତା ଦେହରେ ତେଲ ନେଇକି ତ ଯେମିତି ଆଳୁ ଛୁଙ୍କ ଦିଆଯାଏ, ଆଳୁକୁ ଯେମିତି ଆମେ ଛୁଙ୍କ ଆଳୁ କରନ୍ତି ସେମିତି କରିବା। ଆଳୁ ଏଠି ଆମର ଭଲସେ ପୁରା ଛୁଙ୍କି ହେଇଗଲାଣି। ଆଉ ତାକୁ ଆମେ ଗୋଟେ ଅଲଗା ଗୋଟେ ପାତ୍ରକୁ ବାହାର କରିଦେବା। ଚାଲନ୍ତୁ ଆଳୁ ପରଟା ବନେଇବା ଷ୍ଟାର୍ଟ କରିବା। ଏବେ ମାନେ ଅଟାର ଯେଉଁ ଏଇଟାକୁ ବଲ୍କୁ ଆମେ ଭଲସେ ହାତରେ ଗୋଲ କରିନେବା। କରିକି ତାକୁ ଯେମିତି ମଣ୍ଡା ପିଠା ତିଆରି ହୁଏ ସେମିତି କରିକି ତା ଦେହରେ ଆଳୁକୁ ପୂରେଇବା। ଆଳୁ ପୂରେଇ ଯେମିତି ମଣ୍ଡା ପିଠାକୁ ଆମେ ବନ୍ଦ କରନ୍ତି, ତ ସେମିତି ହିଁ କରିକି ତାକୁ ବନ୍ଦ କରିବା। ଆଳୁ ପରଟାକୁ ଯେତେ ଆପଣ ବେଲିବେ, ଟିକେ ସ୍ମୁଥଲି ବେଲିବେ, ଯାହାଫଳରେ କି ଆଳୁ ପରଟାଟା ଫାଟିବନି, ମାନେ ଆଳୁଟା ବାହାରକୁ ଏତେ ବାହାରିବନି। ତ ସ୍ମୁଥଲି ବେଲିବେ, ବେଶୀ ଭିଡ଼ିକି ବେଲିବେନି, ନହେଲେ ସବୁ ଆଳୁ ଅଲଗା, ଅଟା ଅଲଗା, ସବୁ ଅଲଗା ହେଇଯିବ। ତେଣୁ ସ୍ମୁଥଲି ବେଲିବେ। ଠିକ୍ ଅଛି, ଚାଲନ୍ତୁ।
ଟଣାନ୍, ଫାଇନାଲି ଆମର ଆଳୁ ପରଠା ରେଡ଼ି ହେଇଗଲା, ଗରମା ଗରମ ଆଳୁ ପରଠା। ଏଇ ଯେଉଁ ପାଗ ଦେଇଛି, ଏ ପାଗରେ ଗରମା ଗରମ ଆଳୁ ପରଠା ଖାଇବାର ମଜା ତ ପୁରା ଭିନ୍ନ ମଜା। ତ ଆସନ୍ତୁ, କିଏ ଆମ ସହିତ ଜଏନ୍ କରିବେ। ଆଉ ଆ ସହିତ ଟମାଟୋ ସସ୍, ସେ ହଜବେଣ୍ଡ ଟମାଟୋ ସସ୍ ଲଗେଇ ଖାଇବେ, ମୁଁ ଟମାଟୋ ସସ୍, ଚିଲି ସସ୍ ଲଗେଇ ଖାଇବି। ଆଉ ମସ୍ତ ଲାଗିବ, କାରଣ ଏଇ ପାଗ ଦେଇଛି ତ ଆଳୁ ପରଟାର ମଜା ପୁରା ଭିନ୍ନ ଟାଇପ୍ର। ଚାଲନ୍ତୁ ଏନ୍ଜୟ କରିବା। ଫାଇନାଲି ଟିଫିନ୍ ବନେଇ ସାରିଲିଣି। ଆଉ ତ ବର୍ତ୍ତମାନ ସକାଳ 8:30 ହେଲାଣି। ତ ହଜବେଣ୍ଡ ବି ଖାଇ ପିଇକି ରେଡ଼ି ହେଇଗଲେଣି ଯିବେ ବୋଲି। ତ ସେ 8:45ରେ ପଳେଇବେ ଡ୍ୟୁଟି। ଆପଣଙ୍କ ସହିତ ତ ଆଉ ଏମିତି ଟାଇମ୍ ଦେଇପାରୁନି, ଜାଣିଥିବେ। ଆଉ କ'ଣ କରିବି, ତଥାପି ଚେଷ୍ଟା କରୁଛି ଆପଣଙ୍କୁ ଟିକେ ଟାଇମ୍ ଦେବାକୁ। ଆକ୍ଚୁଆଲି ଆପଣଙ୍କୁ ମୋର ଗୋଟେ କହିବାର ଥିଲା ଗୋଟେ କଥା କି ଆପଣମାନେ ବହୁତ ସାରା ରିକ୍ୱେଷ୍ଟ ମୋତେ, ମାନେ ବହୁତ ରିକ୍ୱେଷ୍ଟ ଆସିଥିଲା କି ଗୋଟେ ହ୍ୟାଙ୍କି ଟକ୍ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ହ୍ୟାଙ୍କି ଟକ୍ ଭିଡ଼ିଓ ବନେଇ ଦେଇଛି, ବଟ୍ ତାକୁ ଟିକେ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ମୋତେ ସେତିକି ଟିକେ ଟାଇମ୍ ଟେକିଂ ଲାଗୁଛି। ତ ଆପଣମାନେ ମୋତେ ରିକ୍ୱେଷ୍ଟ କରୁଛନ୍ତି କୌଣସି ଗୋଟେ ନୂଆ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଭାବି ବି ପାରିବେନି ଆପଣଙ୍କର ଏଇ ଭଲ ପାଇବା ମୋତେ କେତେ ଖୁସି ଦେଉଛି। ଆଉ ମୁଁ ଚାହୁଁଛି ଏମିତି ଆପଣଙ୍କ ଭଲ ପାଇବା ସବୁବେଳେ ମୋରି ଉପରେ ଥାଉ। ଆଉ ଆପଣମାନଙ୍କର ରିକ୍ୱେଷ୍ଟ ମୁଁ ନିହାତି ରଖିବାକୁ ଚେଷ୍ଟା କରିବି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ଆଉ ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମାନେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ, ଯେଉଁଟାକି ଆପଣ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଯାଉଛି ମୋ କାମ ସବୁ ସାରିଦିଏ, ଗାଧୁଆ ପାଧୁଆ କରିକି ପୂଜା କରିଦିଏ। ଆକ୍ଚୁଆଲି ଏତେ ପାଗ ଥଣ୍ଡା ହେଇଛି କି ମାନେ ଶୀତ ଲାଗୁଛି କି ଭାବିଲି ନାଇଁ, ଗାଧେଇକି ଟିଫିନ୍ କଲେ ଲେଟ୍ ହେଇଯିବ। ତ ମୁଁ ଆଗ ଟିଫିନ୍ଟା ବନେଇ ଦିଏ, ତାପରେ ଗାଧେଇକି ପୂଜା କରିଦେବି ଠାକୁର। ତ ଏବେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଏଇଠି ବନା ହେଉଛି ଆମର କ୍ରାଫ୍ଟ ଚ୍ୟାନେଲ୍ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶିଆଲ ବୋଟ୍ ବନା ହେଉଛି। ଆକ୍ଚୁଆଲି ୟାକୁ ସତ କହିବାକୁ ଗଲେ ମୁଁ ବନେଇନି, ଏଇଟା ହଜବେଣ୍ଡ ବନେଇଛନ୍ତି। ତ ତାଙ୍କର କ୍ରିଏଟିଭିଟି, ସିଏ ଲଗେଇଲେ କି ନାଇଁ, ଏଥର ମୁଁ ଗୋଟେ କ୍ରାଫ୍ଟ ବନେଇବି। ମୁଁ କହିଲି ଠିକ୍ ଅଛି, ବନାଅ, କିଛି ମନା ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ବୋଟ୍ଟା। ବୋଟ୍ ତା ଉପରେ ମନ୍ଦିର ହେଇଛି। ଆଉ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ଏଇ ଡଙ୍ଗାଟା ଭସେଇବୁ ନେଇକି। ଡଙ୍ଗାଟା ଭସେଇଲେ ଆପଣଙ୍କୁ ଦେଖେଇବି। ଆଉ ବହୁତ ବଢ଼ିଆ ଲାଗୁଛି ଏଇ ଡଙ୍ଗାଟା। ଆଉ ବହୁତ ଜଲ୍ଦି ଏଇଟା କ୍ରାଫ୍ଟ ଚ୍ୟାନେଲରେ ଆପଣ ପାଇଯିବେ। ମୁଁ ବହୁତ ଜଲ୍ଦି ପୋଷ୍ଟ କରିବି। ଆଉ ମୁଁ ପୋଷ୍ଟ କଲେ ଆପଣଙ୍କୁ ଆର ଲିଙ୍କ୍ ସେୟାର କରିଦେବି। ଅଲରେଡ଼ି ସରିଯାଇଛି, ସବୁ କାମ ସରିଯାଇଛି, ଖାଲି ଆଉ ଜଷ୍ଟ ଅଳ୍ପ ଟିକେ ଏଡ଼ିଟ୍ ବାକି ଅଛି। ଏଡ଼ିଟ୍ ସରିଗଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଭଲ ଲାଗୁଛି କି ନାହିଁ କହିବେ, ଆପଣଙ୍କୁ ସୁନ୍ଦର ଦେଖାହେଉଛି କି ନାହିଁ, ଆଉ ବୋଟ୍ କେମିତି ଲାଗୁଛି କହିବେ, ମତାମତ ଜଣାଇବେ। ତା ମୁଣ୍ଡର ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏମିତି ଭସିବ, ଭାସି ଭାସିକି ଭାସି ଭାସିକି ପଳେଇବ ଏବେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ। ଏଠି ତ ଘରର ଅବସ୍ଥା ବାର ବାଜି ଯାଇଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଅବସ୍ଥା ନାହିଁ ଏ ଘରର, ପୁରା ବାର ବଜେଇ ଦେଇଛନ୍ତି ଘରର। ତ ମୋତେ ଆକୁ ଆଗ ସଫା କରିବାର ଅଛି। ସଫା କରିକି ମୁଁ ଯାଉଛି ଗାଧେଇକି ଠାକୁର ପୂଜା କରିଦେବି। ଆଉ ପୂଜା ସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ତାହେଲେ ଠିକ୍ ଅଛି, ଟିଲ୍ ଦେନ୍ ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଲାଇକ୍ ସେୟାର ତ ନିହାତି କରିବେ। ତାହେଲେ ଠିକ୍ ଅଛି, ବାଏ। ଫାଇନାଲି ମୁଁ ସବୁ କାମ ସାରିକି ପଳେଇ ଆସିଲି। ଗାଧେଇ ପାଧେଇ ଠାକୁର ପୂଜା କରିଦେଇଛି, ସବୁ କାମ ସରିଯାଇଛି। ତ ଏବେ ଖାଲି ଟିଫିନ୍ କରିବା ବାକି ଅଛି, ତ ଟିଫିନ୍ କରିଦେବି। ଟିଫିନ୍ କରିସାରିଲା ପରେ ତ ଟିଫିନ୍ ତ ଜାଣିଥିବେ ମୁଁ ଆଳୁ ପରଟା ବନେଇଛି, ତ ଆଳୁ ପରଟା ଟିଫିନ୍ କରିନେବି। ଦେଖି ଚାଲନ୍ତୁ।
ହଜବେଣ୍ଡ ଖାଇସାରିଲା ପରେ ବି ଆହୁରି ଢେର ସାରା ଆଳୁ ପରଠା ବଳିଛି, ତ ଆଳୁ ପରଠା ଖାଇଦେବି। ଆଳୁ ପରଠା ଖାଇସାରିଲା ପରେ ଆଜି ତ ଯେଉଁ ଭଳିଆ ପାଗ ଦେଇଛି, ତ ମାନେ କ'ଣ ଖାଲି ଇଚ୍ଛା ହେଉଛି ଘୋଡ଼େଇ ଘୋଡ଼ା ହେଇକି ଶୋଇପଡ଼ିବାକୁ। ହେଲେ ଶୋଇ ତ ହେବନି ନାହିଁ, ପାଗରେ ଶୋଇଲା ମାତ୍ରେ ଦେହ ଖରାପ ହେଇଯିବ। ମାନେ ଦେହ ଏତେ ମାନେ ୱିକ୍ ଲାଗିବ ଆଉ ମାନ୍ଦା ମାନ୍ଦା ଲାଗିବ ଯେ କିଛି କାମ କରିହେବନି। ତ ଭାବିଛି ଆଜି ଆପଣଙ୍କ ପାଇଁ ସବୁ ଭିଡ଼ିଓ ସବୁ ଏଡ଼ିଟ୍ କରିବି, ଯାହା ସବୁ ପେଣ୍ଡିଂ ଭିଡ଼ିଓ ଅଛି ସବୁ ଏଡ଼ିଟ୍ କରିକି ପୋଷ୍ଟ କରିବି। ଆଉ ଆକ୍ଚୁଆଲି ଆଜି ସନ୍ଧ୍ୟା 6ଟାରେ ମୁଁ ଦିୱାଲି ବ୍ଲଗ୍ ପୋଷ୍ଟ କରିବି। ଆଉ ସରି, ଏତେ ଦିନ ପରେ ମୁଁ ପୋଷ୍ଟ କରୁଛି, କାହିଁକିନା ଆକ୍ଚୁଆଲି ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଆଉ ଦେହ ଖରାପ ପାଇଁ ମୁଁ ଆଉ ଏଡ଼ିଟ୍ କରିପାରୁନଥିଲି। ମଝିରେ ମଝିରେ ଖାଲି ସେ ଦିୱାଲିରେ ଯାହା ସର୍ଟସ୍ ସବୁ କରିଥିଲୁ, ସେ ସର୍ଟସ୍ ଗୁଡ଼ା ଟିକେ ଏଡ଼ିଟ୍ କରି ପଠାଇ ଦେଉଥିଲି, କିନ୍ତୁ ମାନେ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି, ହାଲତରେ ନଥିଲି, ପୁରା ଦେହ ଏତେ ଖରାପ ହେଇଥିଲା, ମାନେ ମୋବାଇଲକୁ ଦେଖିକି ଏଡ଼ିଟ୍ କରିବା ପସିବୁଲ୍ ନଥିଲା ବିଲକୁଲ। ଆଉ ଫାଇନାଲି ଏଡ଼ିଟ୍ କରିଦେଇଛି ଆଉ ଆଜି ତାକୁ ପୋଷ୍ଟ କରିବି ସନ୍ଧ୍ୟା 6ଟାରେ। I think ସମସ୍ତେ ଦେଖିବେ ଆଉ ଆପଣଙ୍କର ମତାମତ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଠିକ୍ ଅଛି, ଆଉ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ସନ୍ଧ୍ୟାରେ ପସିବୁଲ୍ ହୁଏ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି, ନହେଲେ ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଟିଲ୍ ଦେନ୍ ବାଏ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ଯଦି ଏମିତି ମୋ ଉପରେ ରହିବ, ତାହେଲେ ମୁଁ ଯେତେ ବି ବ୍ୟସ୍ତ ଥାଏ ନା କାହିଁକି, ସେଥିରେ ସମୟ ବାହାର କରିକି ଆପଣଙ୍କୁ ନିହାତି ସମୟ ଦେବି। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ତେଣୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ। ତ ଠିକ୍ ଅଛି, ଟିଲ୍ ଦେନ୍ ବାଏ।